ରେଡି ରେଡି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ବୋବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି କରିବା ଦେଶୀ ଗଞ୍ଜାର ଝୋଳ। ଆସିଛି ଜଣେ ସାଙ୍ଗ ନେଇକି ଆସିଥିଲେ ଘରକୁ। ଆମର ତ ଏଇଠି ଦେଶୀ ବିଲକୁଲ ବି ମିଳୁନି, ବହୁତ କଷ୍ଟରେ ମିଳୁଛି, ଯେତେବେଳେ ମିଳୁଛି ଖୋଜି ଖୋଜିକି। ତ ଫାଇନାଲି ଆଜି ଦେଶୀ ଆମେ ପାଇଛୁ ଗଞ୍ଜାଟେ। ତ ଚାଲ ତାର ଆଜି ଝୋଳ କରିବା। ଛୋଟ କରିଦେଇଛି।
ଛୋଟ ଛୋଟ।
ଅଧିକା।
ଏଇଟା ସିଝିବା ପାଇଁ ବା କଷ୍ଟ। ଏଟା କଣ ହେଇଛି?
ସିଝିବ କଷ୍ଟ।
ହଁ, ଏଟା ଖାସି ମାଂସ ଭଳିଆ ସିଝିବ। ଏଟା ଖାସି ମାଂସ ଭଳିଆ ସିଝିବ।
ଏଟା କିନ୍ତୁ ନାଲି ନାଲି ଦେଖା ହୁଏ ନା, ତାର କଲର ଅଲଗା।
ଦେଶୀଟା ଆଉ।
ଦେଶୀଟେ ହବ ବୋବାଲିଆ। ଏଟା କରାଟ।
ଏବେ ମ୍ୟାରିନେଟ୍ ଆରମ୍ଭ କରିବା। ଆଗେ ହଳଦୀ ପଡ଼ିଲା, ପୁରା ବାଗେଇକି ଢାଳି ଚାଲ, ଢାଳି ଚାଲ, ଢାଳି ଚାଲ। ତାପରେ ତେଲ, ସୋରିଷ ତେଲ ଭଲସେ ପକେଇ ତାକୁ ପୁରା ମ୍ୟାରିନେଟ୍ କରି ଗୋଳେଇ।
ହେଇଯାଉଛି ଖଣ୍ଡିଆ କରିଦବ।
ଏଟା କଣ୍ଟା କଣ୍ଟା ଗୁଡ଼ା ବା।
ଟାଣ କଣ୍ଟା ଇଏ। ସେ ଆର ଗୁଡ଼ା ହେଇଛି କି ନରମ, ଏଟା ଟାଣ କଣ୍ଟା। ଆଉ କଣ?
ହଁ, ଆଜି ପୁରା ଟିପଟପ୍ ଦେଖାଯାଉଛୁ। ଏଇନୁ ଯେତେବେଳେ ରୋଷେଇ କରିବୁ ପୁଣି ଝାଳ ନାଳରେ ଆଣ୍ଠୁଆ ହବୁ। ମତେ କହୁଛି, ମୁଁ ତ ଭିଡ଼ିଓରେ ସବୁବେଳେ ଏମିତି କୋତରା ବୋତରା ହେଇକି ଆଉଛି, ଆଜି ସେ ପାଉଡର ଫାଉଡର ଲଗେଇକି ଆଇଛି। କି କଥା ଏଇଗୁଡ଼ାକ!
ଲଗଉନି। ରୋଷେଇବାସ ସାରିକି ଲଗଉଛି।
ରହ, ଏଇନୁ ରୋଷେଇ କଲେ ହେଇଯିବୁନି କି? ବ୍ୟସ୍ତ କାହିଁ? ପୁଣି ଝାଳରେ ଆଣ୍ଠୁଏ ହବୁ।
ଖାଲି ମତେ ଝାଳ ବହୁଛି।
ଝାଳେଇଟେ।
ଆହୁରି କଣ ନା, ତୁମ ବେଳେ ମୋର ହଉନଥିଲା, ଝାଳ ବହୁନଥିଲା, ଏବେ କେବଳ
ଝାଳେଇ ତ ଆଉ।
ଏବେ ବହୁଛି।
ମସଲା କଟା ଚାଲିଛି, ବଟା ହବ। ପିଆଜ ବାଟିବୁନି, ଖାଲି ରସୁଣ ଅଦା ଗୋଟା ମସଲା।
ଟିକେ ବାଟିଦେବି।
ଜିରା ତାତିଲାଣି। ଏତିକି ତେଲ ହବନି, ଆଉ ଟିକେ ତେଲ ପଡ଼ିବ।
ବାଗେଇକି ପୁରା ତେଲ ପକେଇ, ସୋରିଷ ତେଲ, କାରଣ ତେଲଟା ବହୁତ ଦରକାର ଏଥିରେ। ଯିବା ଚିନି ପକେଇବା, କାରଣ ଆମର ଟିକେ କଲର୍ ଆସେ ଚିନିରେ ଯେଉଁ କ୍ୟାରାମେଲାଇଜ୍ ହେଇକି, ସେଥିପାଇଁ। ତାପରେ ଗୋଟା ମସଲା ବାଗେଇକି ପକେଇଦେବା ସବୁ। ତାପରେ ପିଆଜ, ଯେତେ ପିଆଜ ପକେଇ ପାରିବେ। ଏବେ ଦେଖିବେ ସେ ଚିନିର କଲର୍ ପାଇଁ ସେ ପିଆଜଟା କେମିତି କଲର୍ ଆସିଯିବ ତାର ଅଟୋମେଟିକାଲି। ଆପଣଙ୍କୁ ବେଶୀ ଭାଜିବାକୁ ବି ପଡ଼ିବନି, ସେ ଅଟୋମେଟିକାଲି କଲର୍ ହିଁ ଆସିଯିବ। ଦେଖନ୍ତୁ, ଦେଖିଲେ, ଚିନି ପାଇଁ ଏ କଲର୍ ଆସିଲା। ଏପଟେ ପିଆଜ ଭଜା ହେଉଥାଉ, ଏବେ ପକେଇବା ଆମେ ହଳଦୀ, ଯେଉଁଟାକି ମସଲା ପାଇଁ। ତାପରେ ପଡ଼ିଲା ଲଙ୍କାଗୁଣ୍ଡ, ଆପଣ ଆପଣଙ୍କ ରାଗ ହିସାବରେ ନେବେ। ଆମର ମିନିମମ୍ ଲଙ୍କା ରାଗ ଖାଆନ୍ତି, ବେଶୀ ଖାଆନ୍ତିନି। ତାପରେ ହେଲା ଧଣିଆ ଗୁଣ୍ଡ, ତାପରେ ହେଲା ଜିରା ଗୁଣ୍ଡ। ଏସବୁକୁ ଆମେ ପେଷ୍ଟ କରିଦେବା ପାଣିରେ, ଯେଉଁଟାକି ଆମର ପଡ଼ିବ କେଉଁଥିରେ କହିଲେ, ଯେଉଁ ପିଆଜ ଆଉ ଅଦା ରସୁଣ ଯେଉଁ ମସଲାଟା କଷା ହେବ, ସେଥିରେ ଏଇଟା ଆଡ଼୍ ହେଇଯିବ ଡାଇରେକ୍ଟ। ପେଷ୍ଟ ତ ହେଇଗଲା ରେଡ଼ି। ଏବେ ଯେଉଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ପୁରା ଭଲସେ କଷିବାକୁ ତାକୁ ଛାଡ଼ିଦେବା 10-15 ମିନିଟ୍ ଯାଏଁ, କାରଣ ଯେତେ ମସଲାଟା କଷି ହେବ ସେତେ ଭଲ ହେବ।
କେମିତି ବସିଛି ଦେଖ ଗେଲୁ। ଓଲୋ, ମୋ ଗେଲୁର ବାଣ ଫୁଟେଇଲେ, ବାଣ ଫୁଟେଇ ଦେଲେ ସବୁ। ଓହୋ, ମୋ ଗେଲୁଟାକୁ କିଏ ସେ ବାଣ ଫୁଟେଇ ଦେଲା ଲୋ? ତାକୁ ମାରିଆ। କିଏ ବାଣ ଫୁଟେଇଲା ତୋତେ? କିଏ ଡରଉଛି ସେ? କିଏ ଡରଉଛି? ତାକୁ ମାରିଆ। ବାଡ଼ି ଆଣ, ବାଡ଼ି ଆଣ, ତାକୁ ମାରିଆ। ଓହୋ, ମୋ ବାବୁଲିଟାକୁ କିଏ ସେ ଡରିଲା? ନିଦ ମାଡୁଛି ଗେଲୁଟାକୁ। ଏଛି ଲଗେଇବା କି? ଏଛି ଲଗେଇ ବାବୁଲି ଛୋଇ। ଏବେ ଆଇଁଷ ଚୁଲିକୁ ଟ୍ରାନ୍ସଫର୍ ହେଲା, କାରଣ ଏଇଟା ଆମର ଥିଲା ରୋଷେଇ ଘର, ଏଇଟା ହେଲା ଆଇଁଷ ଚୁଲି। ଆମର ସବୁ ଜିନିଷ ଆଇଁଷ ହୁଏ।
ମସଲା କଷା ଶେଷ। ଥାଲୁ ଥାଲୁ ଚିକେନ ପଡ଼ିଲା, ଲାଲ ଲାଲ ଚିକେନ, ଗଞ୍ଜା ଗଞ୍ଜା
ହଉଛି ହଉଛି। ଯାଉ।
ଗଞ୍ଜା ଗଞ୍ଜା ପଡ଼ିଲା, ଗଞ୍ଜା ଥାଲୁ ଦଉନୁ।
ଖସି ପଡ଼ିବ ତଳେ, ତାକୁ ଦେଖେଇବୁନୁ, ତଳ ଦେଖେଇବୁନୁ।
ହଁ। ଏଇନୁ ସ୍ନୁପିନାକୁ ଖାଲି ବାସିବ, ସେ ଖାଲି ଦୌଡ଼ିକି ଆସିବ।
ଭାଇଆରେ,
ବାଇଆକୁ କବାଟ ଦେଇ ଦେଇଛି ବାଣ ଫୁଟିଲା ବୋଲି ଏସି ଲଗେଇକି।
ତାକୁ କବାଟ ଦେଇ ଦେଇଛୁ, ନହେଲେ ସେ ଆସନ୍ତାନି।
ସେଇଆ ପା, ପଡ଼ିଲା ମାନେ ତାକୁ ବାସିଲା, ଆଉ ସେ ରହଣି ନୁହଁ ଘରେ। ବାସ୍ନା ମାନେ ପୁରା ଅଲଗା ପ୍ରକାର ରହୁଛି ବାସ୍ନାଟା ୟାର।
ପୁରା A1।
ପକେଇ ସାରିଲୁଣି ଗରମ ମସଲା? ଆଳୁ ପକଉନ?
ହଁ, ଆଳୁ ସିଝିଲା ପରେ ପଡ଼ିବ ନା, ଖାଲିଟାରେ କାହିଁ ପକେଇବି ଆଳୁଟା?
ଆଳୁ ସିଝି ଯାଇଛି ପୁରା।
ଅଳ୍ପ ସିଝିବ।
ଟେଷ୍ଟ ଏଇଟା ମୋର ନା, କଷା ଟିକେ ହଉ। ଆଲା ମା ଝିଅ କଷା ଖାଉଛୁ। ସିଝିଛି ନୁହେଁ? ଟିକେ ସିଝିବ।
ମୁଁ ତ ଖାଇନି ତ ସିଝିଛି।
ଖାଇପାରୁନୁ?
ମୁଁ ଖାଇନି ଟୋଟାଲି।
ମସଲାଟା ବି ବଢ଼ିଆ ହେଇଛି ନୁହେଁ?
ରାଗ ହେଇଛି ତ?
ହୁଁ।
ଆଉ ପକେଇବାକୁ ପଡ଼ିବ।
ମୁଁ ଠିକ ଠାକ ହେଇଯିବ।
ଦେଖୁଛୁ ନା, ସିଝୁଛି, ଟାଣେ କେମିତି, ମଟନ ଭଳିଆ ଟାଣେ।
ମଟନ ଭଳିଆ ଟାଣି ଚୋବେଇବାକୁ ପଡୁଛି ବା। ଆର ଚିକେନ ଏତେବେଳକୁ କଣ୍ଟାରୁ ବାହାରି ବୁଲନ୍ତାଣି।
ଆର ଗଦା ମଦା କିଛି ନଥାଏ।
ଚିକେନ କିଏ ଖାଇ? ଚିକେନ କିଏ ଖାଇ? କିଏ ଖାଇ? କିଏ ଖାଇ? କିଏ ଖାଇ? କିଏ ଖାଇ? ଘଡଘଡ ହଉଛି।
କଣ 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 ଏମିତି?
ଓହୋ, କଣ କରିବ? ଖଟ ଉପରେ ଆଉ ଘଡଘଡିଟା ମାରିବନି ତୋତେ। ଶୋଇପଡୁଛୁ ଆସିକି। ଟିକେ ବାଣ ଫୁଟିଲେ, କୋଉଠି ଟିକେ ଘଡଘଡି ମାରିଲେ ୟାର ସରିଲା।
ହେଇଯିବଣି ନା ଆଉ ଦେଖିବୁ?
ହେଇଯିବ। ହେଇଗଲା ଆମର ଝୋଳ। ରେଡି ରେଡି ପୁରା। ଏଟା ଝୋଳଟେ ହେଇଛି। ଆଉ ବାଇଗଣ ଛଣା ଟିକେ ହବ, ଛାଣିଦବା। ହେଇଗଲା, ଏବେ ଯିବା ଖାଇବା।
Tasty tasty.
Tasty. ବର୍ଷା ପକଉଛି।
ବର୍ଷାକୁ ଦେଶୀ ଚିକେନ, ଦେଶୀ ଚିକେନ।
ଝୋଳ ହେଇଛି।
ହେଇଛି।
ଭଲ ହେଇଛି।
ହଉ, ଆଉ ଜମିଲା ଆଉ।
ଜମିଲା।
ସିଏ ତ ଖା।
ମୋ ମା କେମିତି ରସୁଣ ଶୋଷାଡ଼ିବ ଏଇନୁ। ହଁ, ଖାଇଦେ, ଥଣ୍ଡା ପୁରା, ଆଉ ମାଟି ମାଡ଼ିବନି।
ରସୁଣଟା ବଢିଆ।
ଖାଇ ଖାଲି କଣ୍ଟା ପକେଇଛି, ଯେମିତି ଯୋଉ ଇଏ ଖାଆନ୍ତି, କଣ୍ଟା ବାଛି ବାଛି ଖାଇ, ଖାଲି କଣ୍ଟା ପକେଇଛି। ଖାଇଦେ।
ଦେ, ମାଡ଼ି ଚାଲ, ମାଡ଼ି ଚାଲ। ବଢ଼ିଆ ହେଇଛି ନା?
A few minutes later.
ଚାଲ ଯିବା, ମାର୍କେଟ ଯିବା। ବାବାଙ୍କର ବ୍ଲେଜରଟା ଯେଉଁ ଦେଇଥିଲୁ, ତାର ଟାଇମ୍ ହେଇଯାଇଛି, ସେ କରିଦେଇଛି। ସେ ବ୍ଲେଜରଟା ଆଣିକି ଆସିବା, ଦେଖିବା କ'ଣ କେମିତି ହେଉଛି। ଆଉ କିଛି ସପିଂ କରିବାର ଅଛି ଗ୍ରୋସରୀ ପାଇଁ, ତ ଚାଲ ଯିବା। ପ୍ରବଳ ଭିଡ଼। ପାଗଟା ବୋବାଲ। ହଁ, ବାଇ ୱାନ୍ ଗେଟ୍ ୱାନ୍ ଅଛି ବା। ହଁ, ସେ ସବୁ ଅଛି ବାଇ ୱାନ୍ ଗେଟ୍ ୱାନ୍। ଏ ତଳେ ବି ମଧୁକୁଞ୍ଜ ବି ବାଇ ୱାନ୍ ଗେଟ୍ ୱାନ୍ ଅଛି।
ସବୁ ଅଛି।
ହଁ, ମଙ୍ଗଳଦୀପ ଏଥିରୁ କେବେ ନେଇଛ?
ମଙ୍ଗଳଦୀପ ନେଇନାହାନ୍ତି। ସେଗୁଡ଼ା କ'ଣ ଲେଖିଛି?
ସବୁ ବାଇ ୱାନ୍ ଗେଟ୍ ୱାନ୍, ସବୁ ବାଇ।
ଏଇଟା ନେଇଯିବା ଗୋଟେ।
ହଁ, ନିହାତି। ଏଇଟା ଗୋଟେ ଅଛି। ମୋଗରା ବୋଧେ ନେଇଥିଲ?
ହଁ, ମୋଗରା।
Buy one get one Mangaldeep.
300 ଟଙ୍କା ଛତା 140 ଟଙ୍କାରେ।
ହଁ।
ଦେଖିଛ ତ ଭଲସେ?
ହଁ।
ଦେଖିଦିଅ।
ଏଇଟା ଟିକେ ସିଏ ଦେଖିଦେବେନି ଆମେ କ'ଣ ସିଏ ତାଙ୍କର।
ସପିଂ ସରିଲା। ଛତା ଭଲ ଦିଅ।
ଅଛି ତ? ହଁ, ସେଇଟା ଦିଅ। ହଁ, ସେଇଟା ଦିଅ। ଏ ଦେଇଦିଅ ମ, ଗୋଟେ ଦେଖୁଛ।
ସବୁ ଛତା ମାରିକି ଦେଖିଲେ।
ସବୁ ସମାନ। ନିଜେ ଦେଖିଦେଲେ ଠିକ୍।
ଚିନିଟା ବାବା ଫ୍ରି ଦେଲା? କେତେ ଗ୍ରାମ?
କିଲେ।
କିଲିକିଆ ଚିନିଟା ଫ୍ରି ଦେଲା। ଆଉ ଦେଖ, ଲାଭ ରହିଲେ ଏଥରକ ଆମେ।
2000ରୁ ଉର୍ଦ୍ଧ୍ୱ ହେଇଗଲା।
ଓ, 2000ରୁ ଅଧିକ ହେଲେ ଚିନିଟେ ଫ୍ରି, 1 କେଜି ଅଛି। ଅଛି ତ ଆଉ। ଚାଲ। ତ ଜିନିଷ କିଣା ଆମର ସରିଲା। ଏବେ ଯିବା, ବ୍ଲେଜରଟା ନେବା, ବ୍ଲେଜରଟା ନେଇକି ଯିବା ଘରକୁ। ତ ଆସିଗଲା ଆମର ଏଟା। ଘରେ ଗଲେ ଦେଖାହବ କେମିତି ହେଇଛି। ବାବା ପିନ୍ଧିକି ଦେଖିବେ। ଇଲୋ ବାପା, କାହିଁକି ମୋ ଗେଲୁ?
ଆମେ କୁଆଡ଼େ?
ଏଇଟା କି, ଏଇଟା କି କଣ ହଉଛି ତା ଖୁସିରେ ସେ। ଚାଲ। ଓହୋ, ଏ ଗୁଣ୍ଡୁ ନା ପୁଣ୍ଡୁ? ଏ ଗୁଣ୍ଡୁ ନା ପୁଣ୍ଡୁ?
ଚୁକପଟିଟା, ଚୁକଟିଟା, ଚୁକୁଟିଟା, ଚୁକୁଟିଟା।
କଣ ପାଇଁ ତୁ ଆଉଛୁ ମୋ ପାଖକୁ? କାହିଁକି ଆଉଛୁ? କଣ ପାଇଁ ଆଉଛୁ ତୁ ମୋ ପାଖକୁ? କଣ ପାଇଁ ତୁ ଆଉଛୁ?
ଚୁକ କେମିତି ବସିଗଲାଣି, ଚୁକୁଟି କେମିତି?
କଣ ପାଇଁ ତୁ ଆଉଛୁ ମୋ ପାଖକୁ?
ବସିଗଲାଣି କେମିତି?
ତୁ ପିନ୍ଧିବୁ କି? ତୁ ପିନ୍ଧିବୁ କି ଲୋ? ଏଇ ଦେଖ, ଏଇ ଦେଖ ନୂଆ ଡ୍ରେସ, ଏଇ ଦେଖ ନୂଆ ଡ୍ରେସ। ସେ ପିନ୍ଧିବେ, ମୁଁ ଯାଇନଥିଲି ଉପରକୁ। ସେ କହୁଛନ୍ତି ତ ଭଲ ହେଇଛି, ଠିକ ହେଇଛି ବୋଲି। ଫିଟ୍ ପିନ୍ଧିଲେ ଜଣା ପଡ଼ିବ ଫିଟ୍ କି କଣ। ଏଇଟା କଣ ଦେଲାଣି ଗୋଟେ? ଏଇଟା ଗୋଟେ, ମୁଁ କହିଲି ହାତଟେ କୋଉଠି ଗୋଟେ ବାହାରିଲାଣି। ହାଙ୍ଗର ଦେଇଛି ଏଟାରେ।
ଏଇଟା ପିନ୍ଧିବ କରା ଏକା ସାଙ୍ଗରେ ଇଏ କରିବ ଆଉ।
ହଁ, ହେଇଛି ଆଉ।
ହଁ।
ହେଇଛି। ଏଇଟା ଗୋଟେ କଣ ଲଗେଇ ଦେଇଛି।
ହଁ।
ଆଉ ବଢିଆ ହେଇଛି ଆଉ।
ସିଏ ଲଗା।
ଏଟା ମୋଡ଼, ଏଟା ମୋଡ଼।
କୋଉଟା ମୋଡ଼ିବ?
ଏ ବେକଟା।
ମୋଡ଼ିବ କାହିଁକି?
ହଁ, ଆ ମୋଡ଼ିବନି, ଏଟା ପା ତା ଇଏଟା। ଆଉ ଆମେ ଠିଆ ହବ କି?
ମୋଡ଼ା ହେଇନି? ମୋଡ଼ା ହେଇନି?
ହଁ, ହେଲା ଦେଖିଆ।
ହେଇନି ନା?
ହଁ, ଦେଖିଆ, ଦେଲ ଏବେ ସାର୍ଟ। ଏଇଟା ବଟମଟା।
ବଟମ ଦେଇନି?
ହେଇଛି ଆଉ।
ହଁ।
ହଁ।
ରଙ୍ଗ ଠିକ ଅଛି ନା?
ହଁ, ଭଲ ଅଛି।
ହାତ ବଡ଼ ହଉଥିଲା, ଠିକ ଅଛି।
ଠିକ ଅଛି ସବୁ।
ଏଟା ଇଏ ଆଉ ନୁହେଁ କି? ଏଇଟା ବଡ଼ ହବ।
ହଁ, ଏଇଟା ମୋ ବଡ଼ା ହବ।
ହଁ।
ଭଲ ଦେଇଛି, ଭଲ ହେଇଛି।
ଭଲ ହେଇନି?
ହଁ, ଏଇ ଯୋଉ କାନ୍ଧଟା ନୁହେଁ କି, କାନ୍ଧଟା ଏଇ ତଳ ଯାଏଁ ପଳେଇ ଯାଉଥିଲା। ଏବେ ସେ ଠିକ ଠାକ କରିଦେଇଛି ପୁରା କାନ୍ଧଟା। ସିଲେଇ ହେଲେ ଭଲ ହବ ଆଉ।
ହେଲେ ତାର
ଷ୍ଟିଚ୍ ହେଲେ ଆଉ।
ଏଟା ହାତଟା ବଡ଼ ହଉଥିଲା।
ହଁ, ଭଲ ହେଇଛି। ହାତଟା ଠିକ କରିଦେଇଛି।
ହାତଟା ଏପର୍ଯ୍ୟନ୍ତ।
ହାତଟା ଟିକେ ଛୋଟ ହେଲେ ଦେଖାହବ।
ଜିନିଷ।
ଭଲ ହେଇଛି, ଭଲ ଅଛି।
ହେଁ?
ହୁଁ, ଭଲ ହେଇଛି।
ଗରମ ଲାଗୁଛି।
ଗରମ ଲାଗିବ, ତମେ ଏଇଟା ଖୋଲିକି ପିନ୍ଧିବ ଆଉ ବଟମ ଖୋଲିକି ପିନ୍ଧିବ। ବଟମ ସାର୍ଟଟା ଇନ୍ କରିବ, ନହେଲେ ଏଇ ତଳ ଯାଏଁ ବା ସାର୍ଟ ଦେଖାଉଛି।
ଏଇଟା କିନ୍ତୁ ଭଲ।
ହୁଁ, ସେମିତି ଖୋଲା ରହିବ, ଭଲ ଲାଗିବ।
ଖୋଲା ରହିବ। ପେଟ କାହିଁ ତ ଜଣା ପଡୁନି।
ନା, ପେଟ ଜଣା ପଡୁନି।
ଏଥିରେ କାହିଁ ଜଣା ପଡୁନି?
ଜଣା ନା, ଜଣା ପଡୁନି।
ଏତେ ଢିଲା ଅଛି ଦେଖୁନୁ କେତେ।
ପେଟ କଣ ଦେଖାଯିବ? ସିଲେଇ କଲେ ଫେର ପେଟ କଣ?
ହଁ, ନା, ପେଟ ଦେଖାଉନି।
ସେ ଗୋଟେ ଛୋଟ
ଢୋଲେ ଢୋଲେ ପେଟ କାଢିକି ବୁଲୁଛନ୍ତି, ତାଙ୍କର କିଛି ନାହିଁ।
ନା, ପେଟ ଦେଖାଉନି।
ହଁ ବା,
ପେଟ ଦେଖାଉନି।
ହଁ, ଠିକ ଅଛି।
ସବୁବେଳେ ଆଉ କଣ ବୋଟାମ ଦବ କି? ବୋଟାମଟା ଅଳ୍ପ ସମୟ ନା।
ଲମ୍ବ ଠିକ ଅଛି।
ସବୁ ଠିକ ଅଛି।
ତିଆରି କରିବ ଆଉ ଏଟା କମ୍ଫର୍ଟ ଲାଗିବ।
ରେଡି ହେଇଛି। ବର୍ଷା ହେଇକି
ମନା କରୁଥିଲୁ, ଆମେ ଜବରଦସ୍ତି କରିକି କରେଇଛୁ ଯେତେବେଳେ। Thank you ଟିକେ କହିଦିଅ।
Thank you ଟିକେ କହିଦିଅ ଆମକୁ। ତମେ ପିନ୍ଧିବ, ଆମକୁ କହିବ।
ପଠେଇକି ତତେ କଣ ପିନ୍ଧେଇଛି।
ହାଫଟେ ଆଉ ଦେଖିବା ଆଉ ବାଗେଇକି ରଖ। ନିଅ।
ତାଙ୍କର ନିଜ ପାଇଁ କିଛି କରିବା ମନ ନୁହଁ।
ନିଅ, ଏଥିରେ ପୁରା ପୁରେଇ ଖାଲି ଟାଙ୍ଗିବ, କୋଉଠି ରଖିବନି।
ଏ ଇଏ କରିଦେଲେ, ସେ ଯୋଉ କବର୍ଡ କରିଦେଲେ, ତା ଭିତରେ ଟାଙ୍ଗିଦବ।
ଏଇଟା ସବୁ ସିଲେଇ ବୋଲିକି ଏଟା ଏମିତି ଦେଖାଯାଉଛି।
ଟାଙ୍ଗିଦବ, ହେଇଯିବ।
ଟାଣ ପୁରା, ଏଇଟା କଣ ଏମିତି ଟାଣେ?
ଆଉ ବାବାଙ୍କୁ ପୁରା ଟପ୍ ଲାଗୁଛି। ରେଡି। ତାହେଲେ ଏମିତି କିଛି ରହିଲା ଆଜିର ବ୍ଲଗ୍ଟି, ଆଜିର ଦିନଟି। ତାହେଲେ ପୁଣି ଦେଖାହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ବ୍ଲଗ୍ରେ ଆପଣଙ୍କ ସହ ପୁଣି କଥା ହେବା। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ବୁଝିଲେ? ତାହେଲେ ଚାଲ ଦେଖା ହେବା, ବାଇ ବାଇ।